ଆସିଛି। ଏଇ ଚାଲିଲ ଚାଲିଲ, ମତେ ଯାହା ଲାଗୁଛି ଏ ବୁଢା ଏଠି କିଛି କରେଇ ଦବନି। ଚାଲ ଆମେ ବାହାର ଯାଇ କୋଉଠି ହନିମୁନ୍ କରିବା।
ହେ ହେ, ଅନାନି, ଏଇଠି ଅନେଇଲୁ, ତୁ କ'ଣ ମତେ ଧମକ ଦେଲୁଣି?
ଆରେ ପୂଜା ପାଇଁ ତମେ ଯେତେବେଳେ ଇଚ୍ଛା କରୁନ, ମୁଁ ଆଉ କଣ କରିବି?
ପୂଜା ଇଏ ପୁରା ଅପୂଜା ଦିଅ, ବର୍ଷ ବର୍ଷ ଶିଳୁ ଲାଗି ପୁରା ଅପରିଷ୍କାର ହେଇଗଲାଣି। ବରଂ କୁକୁର ସାଙ୍ଗରେ ତୁଳସୀ ଗଛର ଯୋଉ ସମ୍ପର୍କ
ମାଲୋ ଅଛି।
ଏଙ୍କିର ସାଙ୍ଗେ ସେମିତି ବ୍ୟବହାର କରିବା ଦରକାର।
ତା ବୋଲି ତୁ ନାଚ ବାଲିଟାକୁ ବାହା ପଡ଼ିବୁ?
ନାଚ ହେଲେ ସଦା ଗୋଟେ ଉତ୍ତମ ପୁରୁଷ ବାହା ହେଇପାରିଲା, ଇଏ ପାରିବନି କାହିଁକି? ବରଂ ଦୁଃଖ କର, ତାର ଦୁର୍ଭାଗ୍ୟ ଏମିତି ପାକିଳିଆ ବରକୁ ବାଛି ନେଲା।
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବିନି।
ହଉ ହେଲା, ମୁଁ ଦେଖିବି କେମିତି ମତେ ବୋଉ ବେଳେ ସ୍ୱୀକାର କରିବନି।
ମାନିବନି, ମାନିବନି।
ନା ନା,
ନେଲ ଥାନାକୁ ସବୁ ସେ ବୁଢା ସବୁ କଥା ସବୁ ଜଣେଇ ଦିଅ।
ଥାନା ନମ୍ବରଟା ଆଜି କୋଠି ବିଷୟରେ ସବୁ
ହେଇଗଲା।
ବାପ କେତେ ତାକତ ୟାର।
ଏ ବୁଢାର କେତେ ବଳ।
ଦେଖୁଛ କଣ ତା ମା ଜନ୍ମ ଦେଲା ବେଳେ ଖାଇକି ଜନ୍ମ କରିଛି ତାକୁ।
ଥାନାକୁ ଫୋନ କରିବି।
ଦେଖୁଛ କେତେ ତାକତ? ଗୋଟେ ମାଡ଼ ନ ଖାଇଲେ ତମେ କଣ ବାଟକୁ ଆସିବ? ବାହା କରିବି ବୋଲି ଗାଲରୁ ମୋର ମାଉଁସ ଚାଲିଗଲା। ମୋ କାନ ଆଖି ଅଣ୍ଡାଳ କୋଉଠି କୋଉଟା ଅଛନ୍ତି ଠିକ ଅଣ୍ଡାଳ ମୁଁ ଜାଣିପାରୁନି। ତାକୁ ଆଡଜଷ୍ଟ କରି ରସବତୀ ମୋତେ ବାହା ହେଲା। ହସି ହସି ଦେଲାଣି। ମୁଁ ସେଥିରେ ଗୁଡ଼ା ତାକୁ ଧନ୍ୟବାଦ ଦେବା କଥା। ଓଲଟି ସେ କଣ ତ ଗନ୍ଧ ହଉଛି
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବି ନାହିଁ।
କରିବ ନାହିଁ।
ନାଇଁ।
ରସବତୀ ଆସ ଯା ରୁହ, ଆଉ ପଦେ କଥା ଅଛି।
କଣ ହେଲା? କଣ ହେଲା? ଶୀଘ୍ର କହିଲ।
ମଉସା, ଆମେ ଭିତରକୁ ଯାଉଛୁ।
କଣ? ହଁ ଯା।
ଆମେ ଯାଉଛୁ, ଟିକେ ହସିକି କୁହ। ଆଉ ତମେ ଚା କପ୍ ଆଣିବ, ମୋ ମଉସାଙ୍କୁ ଦବ, ଗୋଡ଼ ତଳେ ପଡ଼ିବ।
ହଁ ହଁ ହଁ, ପୁରା ଲ ପାଇଁ ଶୋଇ ପଡିବି।
ତ ତମେ ଉଠେଇ କିଛି ମୁହଁ ଚା ଦବ।
ଦେବି।
ହଁ, ଗୋଟେ ମୁଦି ଦବ।
କଣ ଦେବି କହୁନୁ? ହଁ ହଁ, ଦେବି।
ମୋ ବାହାଘରଟା ସେମିତି ହେଇଗଲା, ସେ ବାବଦରେ ମତେ କିଛି ଦବ,
ଥ୍ରୀ ପିସ୍,
ଥ୍ରୀ ପିସ୍ ଦବ।
ଥ୍ରୀ ପିସ୍ ମୁଦି।
ରସବତୀ ଚାଲ ଭିତରୁ କରି ଆମ ଚୋରା ବିରୋଧୀ।
କଣ ହେଲା?
କହିଲା କଣ ନା ମୁଦି ଦେବି। ମୁଦି ନୁହଁ, ମୁତିକିରି ଦେବି।
ଏ ବାପା, ଏ ତ ପୁରା ଫାଳିକା ଚିଠା। ମୁଁ ତା ଦେଖୁଛି ମୋ ଭଉଣୀ ମୁଣ୍ଡ ବିଲକୁଲ ଖରାପ ହେଇଗଲାଣି। ଫାଳା ଫାଳା ଥିଲ, କାଇଦା କରିକି ଯୋଡ଼ି ହେଇଗଲ, ପୁଣି ଫାଳିକା ହିସାବ କଣ? ଭଗ୍ନୀଶ୍ରୀ, ଭଗ୍ନୀଶ୍ରୀ, ମୁଁ ଏକ ପ୍ରକାର ଫସିଗଲି ନା କଣ? ଭାଇ ଭଉଣୀର ସମ୍ପର୍କ କିଛି ମନ୍ଦ ନଥିଲା। ଏ ଯୋଉ ବାହାଘର ପରେ ଶଳା ନାମ ଉପାଧିଟା ମୋ ପିଠିରେ ବାଜିଗଲା, ବଳଦ ବେକରେ ଜୁଆଳି ପଡ଼ିଲା ଭଳିଆ ଲାଗୁଛି। ମୁଁ କଣ କାନ୍ତାର ଆସି ମୋହରଗରେ ପହଞ୍ଚିଲି? ଭଗ୍ନୀଶ୍ରୀ
କଣ ହେଲା? କାହିଁକି ଡାକିଲ?
ଡାକିଲି, ଡାକିଲି ଏଇଥିପାଇଁ ଯେ ଭଗ୍ନୀଶ୍ରୀ, ଏ ଚିଠାଟା ୱାନ୍ ସାଇଡ୍ ହେଇଛି କଣ ପାଇଁ?
ହଁ, ୱାନ୍ ସାଇଡ୍ ମାନେ?
ମାନେ ସବୁ ତାକ ଜିନିଷ ତ ମୋ ଭିଣେଇଙ୍କର, ତୋର କାହିଁ କିଛି ନାହିଁ?
ମୋର ନଥାଉ, ଅସୁବିଧା କଣ? ପଇସା ତାଙ୍କର, ଜିନିଷ ବି ଆସିବ ତାଙ୍କର।
ଇଏ କି ୱାନ୍ ସାଇଡ୍ କଥା? ଯେତେ ହେଲେ ତୁ ତାଙ୍କ ସ୍ତ୍ରୀ, ତୋ ପାଇଁ କିଛି ଲେଖିଥିଲେ କଣ ଅସୁବିଧା ହେଇଥାନ୍ତା? ଭିଣେଇକି ମୁଁ ଯେତିକି ଜାଣିଛି, ତାଙ୍କ ଧନ ତୋ ପାଇଁ କିଛି ଖର୍ଚ୍ଚ ହେଇଥିଲେ ତାଙ୍କର ଅଭାବ ହେଇଥାନ୍ତା। ସେମିତି ମୁଣ୍ଡରେ କିଛି ଢୁକୁନି।
ଏମିତି କିଛି କଥା ଥାଏ ଭାବନାର ଦୂରରେ, ମାତ୍ର ତା ଭାବିବାକୁ ପଡ଼ିଲେ ସେ ହେଇଯାଏ ଖୁବ୍ ନିକଟରେ। ତା ଛଡ଼ା ଏବେ ମୋର କୌଣସି ଜିନିଷ ଆବଶ୍ୟକ ନାହିଁ ଯେତେବେଳେ ଚିଠା କରିଥାନ୍ତି କାହିଁକି?
ତୁ ସେମିତି କହିଦେଉ ମୁଁ ବୁଝିଯିବି। ତୁ ଜାଣି ଶୁଣି ଏ ଚିଠାକୁ ୱାନ୍ ସାଇଡ୍ କରିଛୁ। ଏହାଦ୍ୱାରା ତୋ ସ୍ୱାମୀ ପାଖରେ ତୁ ପତିବ୍ରତା ପତ୍ନୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛୁ।
ସେଥିପାଇଁ ଭାଇ ସହ ତମ ତ ଗର୍ବ କରିବା ଉଚିତ, କାରଣ ତମ ଭଳି ଜୀବନରେ ଆସିଥିବା ଅଚାନକ ଖୁସି ସମୁଦ୍ର ଝଡ଼ରେ ବୁଡ଼ିଯିବାକୁ ଇଚ୍ଛା କରେନି।
ମୁଁ ଠାକୁରଙ୍କୁ ଡାକୁଛି ଛନ୍ଦା, ସେ ପାପ ପଙ୍କରୁ ତୋତେ ଉଦ୍ଧାର କରନ୍ତୁ।
ମୁଁ ବି ଖୁସି, ବହୁତ ଖୁସି। ରଙ୍ଗଶାଳା ନର୍ତ୍ତକୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ପାରିଲା, ଇଏ ଆଠୁ ବଡ଼ କଥା ମୋ ଜୀବନରେ ଆଉ କ'ଣ ଅଛି? ମୋର କେତେ ବି କିଛି ଆଶଙ୍କା ନାହିଁ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ କେବଳ ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି, ତେଣିକି ମୋ ଭାଗ୍ୟ। ଆରେ ହଁ, ତମେ କଣ ମୋ ସାଥିରେ ଗପୁଥିଲ ନା କ'ଣ? ତାଙ୍କର ଆସିବା ଆଗରୁ ସେସବୁ ଜିନିଷ ପହଞ୍ଚିବା ଦରକାର। ତମେ ଗଲ, ଶୀଘ୍ର ଯାଅ।
ତୋର ବ୍ୟସ୍ତ ହେବା ଦରକାର ନାହିଁ। ଭଉଣୀର ଭାଇ ମୁଁ, ତୁ କହି ମୁଁ ରଖିବିନି। ମୁଁ ଚାଲିଲି।